ମିଶନ ଚନ୍ଦ୍ରଯାନ 2ରେ ଆଉ ପାଦେ ଆଗେଇଲା ଇସ୍ରୋ। ଚନ୍ଦ୍ରଯାନ 2ର ଅର୍ବିଟର ଠାରୁ ସଫଳତାର ସହିତ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଏବେ ପୃଥକ ଭାବରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଲ୍ୟାଣ୍ଡର। ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଏବେ ଚନ୍ଦ୍ରର 119 ଗୁଣା 127 କିଲୋମିଟର କକ୍ଷରେ ଚକ୍କର କାଟୁଛି। ସାଥିରେ ନେଇଥିବା ରୋଭର ପ୍ରଜ୍ଞା ସହିତ ଚନ୍ଦ୍ର ଆଡ଼କୁ ଆଗକୁ ବଢୁଛି। ଅର୍ବିଟର ଓ ଲ୍ୟାଣ୍ଡର ବିକ୍ରମର ସବୁ ପ୍ରଣାଳୀ ଠିକ୍ ଭାବରେ କାମ କରୁଥିବା ଜଣାପଡ଼ିଛି। ଆଜି ଇସ୍ରୋର ବୈଜ୍ଞାନିକମାନେ ଲ୍ୟାଣ୍ଡର ବିକ୍ରମକୁ ତଳକୁ ଆଣିବାକୁ ଚେଷ୍ଟା କରିବେ। ଆଜି ପ୍ରଥମ ଡି ଅର୍ବିଟର ଏବଂ ଆସନ୍ତାକାଲି ଦ୍ୱିତୀୟ ଡି ଅର୍ବିଟର ଶେଷ ହେବ। ଅର୍ଥାତ୍ କାଲି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଅତି ନିକଟତର ହେବ। ଚନ୍ଦ୍ରଠାରୁ ଏହି କକ୍ଷର ଦୂରତା ସର୍ବାଧିକ 97 କିଲୋମିଟର ଏବଂ ସର୍ବନିମ୍ନ 35 କିଲୋମିଟର ରହିବ। 3 ଦିନ ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ସବୁଠୁ ନିକଟବର୍ତ୍ତୀ କକ୍ଷରେ ବୁଲିବ। ଏହାପରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ସେପ୍ଟେମ୍ବର 7 ତାରିଖ ଭୋର 1:55 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବ। ଏଥିରେ ସଫଳ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର। ଜୁଲାଇ 22ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର GSLV MK-3 rocket ଯୋଗେ ଚନ୍ଦ୍ରଯାନ 2କୁ ପ୍ରେରଣ କରାଯାଇଥିଲା। ଚଳିତ ମାସ 14 ତାରିଖରେ ଏହା ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଗତି କରିଥିଲା। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟିର ବ୍ୟୟ ବରାଦ ହୋଇଛି।